ସମୁଦ୍ର ଦେଖିନି ସାମୁଦ୍ରିକ ଥାନା ସ୍ପିଡ୍ ବୋଟ୍। ଜଳପଥରେ ଘଟୁଥିବା ଅଘଟଣ ଓ ଅସାମାଜିକଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ସହିତ ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନାକୁ ଆସିଥିଲା ସ୍ପିଡ୍ ବୋଟ୍। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 2021ରେ 550 ହର୍ସ ପାୱାର ବିଶିଷ୍ଟ ସ୍ପିଡ୍ ବୋଟ୍ଟି ଯୋଗାଇ ଦିଆଯାଇଥିଲା। ଏହି ସ୍ପିଡ୍ ବୋଟ୍ ଜଳପଥରେ ଘଟୁଥିବା ଅସାମାଜିକ କାର୍ଯ୍ୟକଳାପ ଉପରେ ନଜର ରଖିବ କ'ଣ, ଆଜିକୁ 7 ମାସ ହେବ ସମୁଦ୍ର ଦେଖିନି। ବୋଟ୍ ପାଇଁ ନିଯୁକ୍ତି ପାଇଥିବା 5 ଜଣ କର୍ମଚାରୀ ବସି ବସି ଦରମା ନେଉଥିବା ବେଳେ 7 ମାସ ହେଲା ସ୍ପିଡ୍ ବୋଟ୍ ପାଇଁ ସରକାର ତେଲ ଯୋଗାଇ ଦେଉନାହାନ୍ତି। ତେଲ ନଥିବାରୁ 7 ମାସ ହେଲା ସାମୁଦ୍ରିକ ଥାନାକୁ ଆସିଥିବା ସ୍ପିଡ୍ ବୋଟ୍ଟି କେବଳ ଶୋ ପିସ୍ ପାଲଟିଛି।
ବୋଟ୍ ଅଚଳ ନୁହେଁ, ବୋଟ୍ ରନିଂ କଣ୍ଡିସନରେ ଅଛି, ବଟ୍ ଆମର ତେଲ ଫୁଏଲ୍ ନାହିଁ, ସେଇଥିପାଇଁ ରନିଂ ହେଇପାରୁନି। ଲାଷ୍ଟ ସେପ୍ଟେମ୍ବରରେ ଇସ୍ୟୁ ହେଇଥିଲା, ତା ପରଠୁ ଆଉ ତେଲ ଇସ୍ୟୁ ହେଇନି, ସେଇଥିପାଇଁ ବୋଟ୍ ରନିଂ କରିପାରୁନି ଆଉ ଚାଲିପାରୁନି। ଆଉ ପ୍ରତି ମାସରେ ରିକ୍ୱିଜିସନ୍ ଦିଆହେଉଛି, କିନ୍ତୁ ତେଲ କୌଣସି କାରଣବଶତଃ ଆସିପାରୁନି। ସେଇଟା ଆମେ କହିପାରିବୁ କାହିଁକି ଆସୁନି।
ଯେଉଁ ସମୟରେ ଗୋଟେ ପିକ୍ ଟାଇମ୍, ସେ ସମୟରେ ଆମକୁ ତେଲ ମିଳୁନି। ଗୋଟେ ବାରମ୍ବାର ଆମେ ରିକ୍ୱିଜିସନ୍ ଦେଲାଣୁ ପ୍ରାୟ 3-4 ମାସ ହେଇଗଲାଣି। ଯେହେତୁ ତେଲ ମିଳିପାରୁନି, ତ ଆମର ଇଏ ପେଟ୍ରୋଲିଂଟା ହେଇପାରୁନି। ତଥାପି ଆମେ ଏ ଜିନିଷ ଗୁଡ଼ାକୁ ଯେଉଁ ଲୋକାଲ୍ ଲ୍ୟାଣ୍ଡିଂ ପଏଣ୍ଟ ଗୁଡ଼ା ଅଛି, ସେଠି ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ବା ବୁଝେଇବାକୁ ଚେଷ୍ଟା କରୁଛୁ ଯେ ଯେଉଁ ଇଲିଗାଲ ଆକ୍ଟିଭିଟି ସେଗୁଡ଼ା ବନ୍ଦ କର, ସୋ that ଯେଉଁ ଅଲିଭ୍ ରିଡଲି ମାନେ ଆସୁଛନ୍ତି ସେମାନେ ଟିକେ ସୁରକ୍ଷିତ ରହିବେ।
2014ରେ ତାଳଚୁଆ ଫାଣ୍ଡି ତାଳଚୁଆ ସାମୁଦ୍ରିକ ଥାନା ହୋଇଥିଲା। ସ୍ଥଳପଥରେ 7ଟି ପଞ୍ଚାୟତ ସହିତ ଜଳପଥରେ 14 ନଟିକାଲ ମାଇଲ ଯାଏ ନଜର ରଖିବାକୁ ସାମୁଦ୍ରିକ ଥାନା ପ୍ରତିଷ୍ଠା ହୋଇଥିଲା। ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ପ୍ରଜନନ ଋତୁ ସମୟରେ 15 ମାର୍ଚ୍ଚ 2021 ମସିହାରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ସ୍ପିଡ୍ ବୋଟ୍ ଯୋଗାଇ ଦିଆଗଲା। ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି ହେଉଥିଲା। କଇଁଛଙ୍କ ମୃତ୍ୟୁ ସଂଖ୍ୟା ସମେତ ଜଳପଥରେ ଅପରାଧିକ କାର୍ଯ୍ୟକଳାପ ହ୍ରାସ ପାଇଥିଲା। ମାତ୍ର ଚଳିତ ବର୍ଷ କଇଁଛ ଋତୁ ଆରମ୍ଭ ପୂର୍ବରୁ ଆଜି ଯାଏ ଏହି ବୋଟ୍ଟିକୁ ତେଲ ଯୋଗାଇ ଦିଆଯାଉନଥିବାରୁ ପାଟ୍ରୋଲିଂ ହୋଇପାରୁନି, ଯାହାଫଳରେ ଅନେକ କଇଁଛ ମୃତ୍ୟୁବରଣ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି।
ମାରାଇନ୍ ଯେଉଁ ବୋଟ୍ଟା ଦିଆହେଇଛି, ଗୋଟେ ଅତ୍ୟାଧୁନିକ ଶକ୍ତିଶାଳୀ ଗୋଟେ ବୋଟ୍ ଦିଆଯାଇଛି, କିନ୍ତୁ ତାର କର୍ମଚାରୀ ନିଯୁକ୍ତି ହେଇଛନ୍ତି, ସେମାନେ ଦରମା ପାଉଛନ୍ତି, କିନ୍ତୁ ସେମାନଙ୍କ ସେ ଚାଲିବ କେମିତି? ତା ପାଇଁ ଯେଉଁ ତୈଳର ଆବଶ୍ୟକତା ଅଛି ତାକୁ ଯୋଗାଇ ନ ଦେବା ଯୋଗୁଁ ଆମର ଯେଉଁ ଉପକୂଳ ଯେଉଁ ସୁରକ୍ଷା କ୍ଷେତ୍ରରେ ମାରାଇନ୍ର ଯେଉଁ ଭୂମିକା ରହିଛି ତାହା ବ୍ୟତିକ୍ରମ ହେଉଛି, ଯାହାଦ୍ୱାରା କି ଅସୁରକ୍ଷିତ ହୋଇପଡ଼ିଛି ଆମର ଉପକୂଳ।
ତେଲ ଦିଆଯାଉ ନାହିଁ ବା ଯେଉଁ ତେଲ ଅଭାବରୁ ଜଙ୍ଗଲ ବିଭାଗ କହୁଛି ବର୍ତ୍ତମାନ ଆମେ ପେଟ୍ରୋଲିଂ କରିପାରୁନାହୁଁ, ଯାହାଫଳରେ କି ଆମେ ଦେଖୁଛୁ କଇଁଛମାନଙ୍କର ମୃତ ଶରୀର ଆମେ ବେଳାଭୂମିରୁ ପାଉଛୁ ବା ଏ ଗଣମାଧ୍ୟମ ମାନଙ୍କରେ ବି ପ୍ରକାଶ ପାଉଛି ତାର ଛବି, ଇଏ କିଛି ସନ୍ଦେହ ନାହିଁ। ତେଣୁ ଆମେ ନିବେଦନ କରିବା ପାଇଁ ଚାହୁଁଛୁ ଯେ କୋଷ୍ଟଗାର୍ଡ଼ ସିଷ୍ଟମକୁ ଯଦି ଆକ୍ଟିଭ କରାଯାଉଛି ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି, ଅଥଚ ତେଲ ଦିଆଯାଇପାରୁନାହିଁ, ବିଭାଗ ଏ ପାଇଁ ଯତ୍ନବାନ ହେଉନାହିଁ କିମ୍ବା କ'ଣ ତ୍ରୁଟି ରହୁଛି, ଏ ବିଷୟରେ ସମସ୍ତେ ଅବଗତ ହେବା ଦରକାର।
ବୋଟ୍ରେ ନିଯୁକ୍ତି ପାଇଥିବା 5 ଜଣ କର୍ମଚାରୀ ବସି ବସି ଦରମା ନେଉଛନ୍ତି। ଏମାନଙ୍କ ପାଇଁ ରାଜକୋଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ଯେଉଁ କାର୍ଯ୍ୟ ପାଇଁ ସ୍ପିଡ୍ ବୋଟ୍ଟିକୁ ଅଣାଯାଇଥିଲା ତାହା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏପରି ସ୍ଥିତିରେ ଅଲିଭ୍ ରିଡ୍ଲେ କଇଁଛଙ୍କ ସମେତ ଉପକୂଳର ସୁରକ୍ଷା କିପରି ହେବ ସେ ନେଇ ପରିବେଶବିତ୍ମାନେ ପ୍ରଶ୍ନ ଉଠାଇଛନ୍ତି। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।